ଇଅନ୍ଟା ଭାଇ ବଲାଙ୍ଗୀର ନମ୍ବର କେବେକାର ଅଛି?
19ର ଗାଡ଼ି ଅଛି ସାର୍।
କେତେ ଡିପି ଲାଗିବ?
ଗାଡ଼ି ସାର୍ ଆପଣଙ୍କ କତିରେ ଡିପି ସେଇ 30,000 ଟଙ୍କା ଭଳିଆ ଡିପି ଲାଗିବ।
ମେରୁନ୍ କଲର୍ ଅଲ୍ଟୋଟା?
ମେରୁନ୍ କଲର୍ ଅଲ୍ଟୋ ସାର୍ ଆପଣ ପାଇବେ 85,000ରେ।
ବ୍ଲାକ୍ ଭର୍ନା ଗୋଟେ ଅଛି, କୋରାପୁଟ ନମ୍ବର ଅଛି।
ଆଜ୍ଞା।
ଇଏ କେବେକାର?
ସାର୍ ଅଛି ଏଇଟା 24ର ଗାଡ଼ି।
କେତେ ଡିପି ଦେଲେ କରିଦେବେ CNG Alto?
CNG Alto sir ସେଇ ଆପଣଙ୍କୁ ସେଇ 90,000 ଭଳିଆ ଆସିବ।
ହୋଣ୍ଡା ସିଟି ସନରୁଫ୍ ବାଲା?
100, ହଁ ଆଜ୍ଞା।
ଇଏ ଗାଡ଼ି ଆମର ପେଟ୍ରୋଲ ସନରୁଫ୍?
ପେଟ୍ରୋଲ ସନରୁଫ୍, ଅଟୋମେଟିକ୍ରେ ଅଛି, ଜେଡ୍ ଏକ୍ସରେ।
ଗାଡ଼ି ଆମର କେବେକାର ଅଛି ଏର୍ଟିଗା?
ସାର୍ ଏର୍ଟିଗା ଅଛି 2021 ଲାଷ୍ଟର ଗାଡ଼ି। ZXI+ ଅଛି।
ତା ପାଖରେ ଆଉ ଗୋଟେ ବି ଡିଜାୟାର ଅଛି, ସେଇଟା କେବେକାର?
ସାର୍ ଏଇଟା 24 ଲାଷ୍ଟର ଗାଡ଼ି ଅଛି।
24 ଲାଷ୍ଟର?
ଆଜ୍ଞା।
ଏ ସାଙ୍ଗରେ ଆମ୍ବୁଲାନ୍ସ ବି ଗୋଟାଏ ପିସ୍ ଅଛି। ଭୁବନେଶ୍ୱର ନମ୍ବର OR, ପୁରା କ୍ୟାସ୍ରେ ନେଇକି ଯିବେ, ଫାଇନାଲ୍ କେତେ ହେବ? ଏଠି ଆପଣଙ୍କର ବୋଲେରୋ ଅଛି, ଆମର BS6 ଅଛି।
ହଁ, BS6 ଅଛି ଗାଡ଼ି ଏଇଟା। ଆପଣ 2024ର ଗାଡ଼ି ଅଛି।
9 ସିଟର ସିଙ୍ଗଲ ପିସ୍ ଅଛି, ଭଦ୍ରକ ନମ୍ବର।
9 ସିଟର ଅଛି ସାର୍, ଏଇଟା 2017 ଅକ୍ଟୋବରର ଗାଡ଼ି ଅଛି।
ତେବେ ରଥଯାତ୍ରା ଆଉ କିଛି ଦିନ ରହିଲା, ଆପଣ ଯଦି ତା ଭିତରେ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ବଜେଟରେ ଦରକାର ଗୋଟେ ଗାଡ଼ି, କଲେକ୍ସନ୍ ଭରପୁର ଦରକାର, ସେଇ ବାଇପାସ୍ ଆମର କହିବା ପୁରୀ ଯିବା ବାଟରେ ହିଁ ପଡ଼ିବ। କେଉଁ ସୋରୁମ୍? MJ motors. ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। MJ motors ତରଫରୁ ରେଡ଼ି ହେଇକି ଅଛନ୍ତି ଗୁଡୁ ଭାଇ। ଗୁଡୁ ଭାଇ, ହାଲଚାଲ କେମିତି କ'ଣ ରହିଛି?
ବଢ଼ିଆ ଭାଇ, ବଢ଼ିଆ।
ରଥଯାତ୍ରା ପାଇଁକା ସ୍ପେଶାଲ କିଛି ଅଛି କଲେକ୍ସନ୍?
ସ୍ପେଶାଲ କଲେକ୍ସନ୍ ସାର୍ ଅଛି, ବହୁତ ଭଲ ଭଲ କଲେକ୍ସନ୍ ଆସିଛି ନୂଆ।
ଷ୍ଟାର୍ଟିଂ କେତେ ଟଙ୍କାରୁ ହେଉଛି?
ଷ୍ଟାର୍ଟିଂ ଆମର ଏଇଟା ହେବ 85।
85,000?
85,000 ଟଙ୍କା।
ଆଉ ଆମର ଲୋକେସନ୍ ଭାଇ କେଉଁଠି ରହିବ MJ ମୋଟର୍ସର?
ଲୋକେସନ୍ ସାର୍ ନ୍ୟୁ ପୁରୀ ବାଇପାସ୍ ରୋଡ଼, କେଶୁରା ଛକ ଆସିବେ। କେଶୁରା ଛକରୁ ଜଷ୍ଟ 200 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ MJ motors.
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି?
ଆଜ୍ଞା, ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଭାଇ ଖୋଲା ରହୁଛି?
ରବିବାର ରହୁଛି ଆମର 5ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ତେବେ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ଅଲ୍ଟୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି ଆମର। LXI, VXI କ'ଣ ଅଛି ଭାଇ?
ସାର୍ VXI+ ଅଛି ଏଇଟା ଅଲ୍ଟୋ। 2020 ଲାଷ୍ଟର ଗାଡ଼ି ଅଛି, 3,40,000 ଟଙ୍କା ରେଟ୍ ଅଛି, ଫାଷ୍ଟ ଓନର୍ ଗାଡ଼ି।
20ର କେତେ ଗଡ଼ିଛି ଭାଇ?
ଗାଡ଼ି ଗୋଟେ ସାର୍ 25,000 ଟଙ୍କା, 25,000 ଗଡ଼ିଛି।
25,000, single owner?
Single owner, first owner ଗାଡ଼ି।
ମାଇଲେଜ 17, 18, 20 କେତେ ଆସୁଛି?
20 ପାଖାପାଖି ମାଇଲେଜ୍ ପଳେଇ ଆସିବ।
20 ପାଖାପାଖି। AC, battery ସବୁ ଗାଡ଼ିର କେନ୍ତା ରହିଛି?
ସବୁ ବଢ଼ିଆ ଅଛି, କଣ୍ଡିସନ୍ ବହୁତ ଭଲ ଅଛି, ବ୍ୟାଟେରୀ ୱାରେଣ୍ଟି ଅପ୍ ଟୁ ଅଛି।
ଆଉ ଆମର କେତେ ଡିପି ଦେଲେ କରିଦେବେ?
ସାର୍ ଡିପି ଆପଣଙ୍କୁ ସେଇ 70,000 ଭଳିଆ ଆସିବ ଆଉ।
ଆଉ ଆମର ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସାର୍ କ୍ୟାସ୍ରେ ନେଲେ ଆପଣଙ୍କୁ 2 ଡେଜ୍ ଭିତରେ ହେଇଯିବ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ ସପ୍ତାହେ 10 ଦିନ ଲାଗିବ।
ଫାଇନାନ୍ସ 2-3 ଦିନ ଧରି ଚାଲନ୍ତୁ।
ହଁ, 2-3 ଦିନ।
ନା?
ଆଜ୍ଞା।
ତା ପାଖରେ ଡିଜାୟାର ତ ସେପଟ ମୁଣ୍ଡରୁ ପୁରା ଷ୍ଟାର୍ଟ ହେଲା। ଡିଜାୟାର ଭାଇ କେବେକାର ଅଛି?
ଡିଜାୟାର ସେଇଟା ପେଟ୍ରୋଲ ୱିଥ୍ CNG ଅଛି, 2023 ଲାଷ୍ଟର ଗାଡ଼ି। 24ର ଗାଡ଼ି ଅଛି, 7,70,000 ରେଟ୍ ଅଛି, ଯାହା ଗୋଟେ ଫାଇନାଲ୍ ହେବ।
ପ୍ରାଇଭେଟ୍ରେ ନା କମର୍ସିଆଲ ଅଛି?
କମର୍ସିଆଲ ଅଛି ସାର୍ ସେଇଟା।
ସେ କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ସାର୍ ସେଇଟା ହେଉଛି 54,000 କିଲୋମିଟର।
ସିଏନଜିରେ କେତେ ଆସୁଛି ମାଇଲେଜ?
ସିଏନଜିରେ ଆପଣଙ୍କୁ ମାଇଲେଜ ପଳେଇ ଆସିବ ପାଖାପାଖି 27-28 ଭଳିଆ ଆସିଯିବ।
27-28।
ହଁ।
ଇଏ କେତେ ଫଣ୍ଡିଂ କରିବେ? କେତେ କହିଲେ, ସାତ?
7.70 ଅଛି, ଆସିଲେ ପୁଣି ନେଗୋସିଏସନ୍ କରିହେବ।
ଆଉ ଆମର କହିବା କମ୍ପାନୀ ଫିଟେଡ୍ ସିଏନଜି ଅଛି ନା କି?
Company fitted CNG.
ସିଏ ଆମର ଡିପି କେତେ ଲାଗିବ?
ସାର୍, ଡିପି ଆପଣଙ୍କୁ ସେ ଲକ୍ଷେ 40-50 ଭିତରେ ଲାଗିବ।
ଆଉ ଆମର ଫିଟନେସ୍ ହରିଆ ଭାଇ ସବୁ ଅଛି?
ଫିଟନେସ୍ ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି ସାର୍।
ଅପଡେଟ୍ ଅଛି। ଗାଡ଼ି ଆମର ଦେଖିପାରୁଥିବେ, ଆମର ଡିଜାୟାର ଗାଡ଼ି ଖାଲି ଆମର ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି।
ଗାଡ଼ି ଭିଏକ୍ସଆଇ ନା କ'ଣ ଅଛି?
ଭିଏକ୍ସଆଇ ଅଛି ଏଇଟା।
ଭିଏକ୍ସଆଇ।
ଆଜ୍ଞା।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2019 ଲାଷ୍ଟ 20ର ଗାଡ଼ି। ଗାଡ଼ି ରେଟ୍ ଅଛି 5,90,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଆସିଲେ।
5.90?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ ଆପଣଙ୍କୁ ହେଇଯିବ ତା ଦେହରେ ପାଖାପାଖି 4.50-60 ଭଳିଆ ହେଇଯିବ ଫଣ୍ଡିଂ।
4.50-60 ଭଳିଆ ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆମର ଅଛି କମର୍ସିଆଲ ନମ୍ବରରେ ସିଏନଜି ଅଛି।
ଆଜ୍ଞା।
ଇଏ କେବେକାର?
23 ଲାଷ୍ଟର ଗାଡ଼ି ଅଛି। 7,70,000 ରେଟ୍ ଅଛି, ଆସିଲେ କ'ଣ ସାର୍ ନେଗୋସିଏସନ୍ ହେଇପାରିବ।
ଇଏ କେତେ ଗଡ଼ିଥିବ?
ଗାଡ଼ି 54,000 କିଲୋମିଟର ସାର୍ ଗଡ଼ିଛି।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର, ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେବେ?
ହଁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିବେ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ି ଦେଉଛନ୍ତି?
କ୍ୟାସ୍ରେ ସାର୍ ଆପଣଙ୍କୁ ସେଇ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଲାଗିବ।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଡିଜାୟାର ଅଛି, ସେଇଟା କେବେକାର?
ସାର୍, ଏଇଟା 24 ଲାଷ୍ଟର ଗାଡ଼ି ଅଛି, 24।
24 ଲାଷ୍ଟର?
ଆଜ୍ଞା।
ବର୍ଷେ କ'ଣ ହେଲାଣି?
ହଁ, ବର୍ଷେ ହେଇଯାଇଛି, ବର୍ଷେ ହେଇଯାଇଛି ଗାଡ଼ି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ସାର୍ ରନିଂ ହେଇଛି ମାତ୍ର 25,000 କିଲୋମିଟର। ଗାଡ଼ିରେ ବମ୍ପର ଟୁ ବମ୍ପର ପୁରା ଓରିଜିନାଲ୍ ଅଛି। ଆପଣ ଏଠି ସାର୍ ରେଟ୍ ପାଇବେ 7,50,000 ଟଙ୍କା।
7.50?
ଆଜ୍ଞା।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ।
ପାଖାପାଖି ସବୁ ତିନିଟା ଡିଜାୟାର ସେମ୍ ଫାଇନାନ୍ସ ହେବ?
ସେମ୍ ଫାଇନାନ୍ସ ହେବ।
ଆଉ ଗାଡ଼ି କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ିବେ ଭାଇ?
କ୍ୟାସ୍ରେ ସାର୍ ଆପଣଙ୍କୁ 2 ଘଣ୍ଟା ଭିତରେ ଆମେ ଦେଇଦେବୁ, ପୁରା ଡିଟେଲିଂ ଫିଟେଲିଂ, ସର୍ଭିସିଂ ଫର୍ଭିସିଂ ସବୁ କରିକି।
ଦୁଇଟା ଆମର କହିବା 2 ଘଣ୍ଟା ଯେମିତି କହିଲେ, ସେଟା ଡିପେଣ୍ଡ କରୁଛି ଆମର ସିଚୁଏସନକୁ ଦେଖିକି।
ସିଚୁଏସନକୁ ଦେଖିକି ଆଉ।
ସେଇ ହିସାବରେ ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଭିତରେ ଆପଣ ନେଇକି ଯାଇପାରିବେ।
ଯାଇପାରିବେ ଆରାମ।
ଆଉ ଆପଣ ଅଲ୍ଟୋ ଖାଲି ପେଟ୍ରୋଲ ଦେଖିଥିଲେ, ଏଠି ଅଲ୍ଟୋ ପ୍ଲସ୍ କମ୍ପାନୀ ଫିଟେଡ୍ CNG ଅଛି। କୋଉ ଇୟର?
ସାର୍, 2020ର ଗାଡ଼ି ଅଛି ସାର୍, ରେଟ୍ ଅଛି ଆର 3,40,000 ଟଙ୍କା।
କେତେ ଗଡ଼ିଛି?
ସାର୍, ଗାଡ଼ି ଗଡ଼ିଛି 64,000 କିଲୋମିଟର ଗଡ଼ିଛି।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଗାଡ଼ି।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ sir, paper up to date ଅଛି।
ଆଉ ଗାଡ଼ି ଆମର ହାଲତ କେମିତି ଅଛି? ଏସି ଫେସି ରେଡ଼ି ତ?
ସବୁ କଣ୍ଡିସନ ବହୁତ ଭଲ ଅଛି।
କାରଣ ଏ ଗରମରେ ଏସିଟା ଯେମିତି ହେଲେ ଦରକାର।
ଦରକାର, ଆଜ୍ଞା।
କମ୍ପ୍ରେସର ଫମ୍ପ୍ରେସର କାମ ଭାଇ?
କମ୍ ନା ସାର୍, କିଛି କାମ ନାହିଁ।
ଇଏ ଆମର କେତେ ଡିପି ଦେଲେ କରିଦେବେ CNG Alto?
CNG Alto sir, ସେ ଆପଣଙ୍କୁ ସେଇ 90,000 ଭଳିଆ ଆସିବ ଡିପି।
90,000 ଡିପିରେ ହେଇଯିବ 20 ସିଏନଜି ଗାଡ଼ି ନା?
ଆଜ୍ଞା।
ଆଉ ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ବି ସାର୍ ହେଇପାରୁଛି।
All over Odisha finance?
All over Odisha finance.
Test drive ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ବି ଫ୍ରି।
ତା ପାଖରେ ଏଠି ଆମର ରେଡ୍ କଲର୍ ସେଲେରିଓ ଦେଖିପାରୁଥିବେ।
Celerio।
ଅଛି, ମାନୁଆଲ ଅଛି?
ମାନୁଆଲ ଅଛି, ZXI, 2023ରେ ଅଛି।
23ର?
ଆଜ୍ଞା, 5,30,000 ରେଟ୍ ଅଛି।
Single owner?
Single owner ଗାଡ଼ି।
ନୂଆ କେତେ ପଡ଼ୁଥିଲା?
ନୂଆ ସାର୍ ଆପଣଙ୍କୁ ଆସିବ 7 ଲକ୍ଷ ସମଥିଙ୍ଗ ଆସୁଛି ଆଉ।
5 ଲକ୍ଷ 30। ଡିପି କେତେ ଲାଗିବ?
ଡିପି ସାର୍ ଆପଣଙ୍କୁ ସେଇ ଲକ୍ଷ ଟଙ୍କା ଭଳିଆ ଡିପି ଲାଗିଯିବ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆପଣଙ୍କୁ ଆସିବ 20 ଭଳିଆ ମାଇଲେଜ।
20 ଆସିବ?
ଆଜ୍ଞା।
ଆଉ ଆପଣ ହାଇୱେରେ ବି ଅଧିକ ଦେଖେଇ ପାରିବେ।
ହାଇୱେରେ ବି ଅଧିକ ଦେଖେଇ ପାରିବେ, ଆଜ୍ଞା।
ହାଇଟ୍ ବାଲା ଗାଡ଼ି ବି ରହିବ, ରେଡ୍ କଲର୍ ଅଛି। କଲର୍ ଫଲର୍ ହେଇଛି ଭାଇ?
ନା, କଲର୍ ଫଲର୍ ସେ କିଛି ନା।
କିଛି ହେଇନି? ତା ପାଖରେ ଆପଣ ଦେଖିପାରୁଥିବେ ଡିଜାୟାର।
ଏଇଟା ବୁକ୍ ହେଇଯାଇଛି ସାର୍।
ବୁକ୍ କେତେରେ ବୁକ୍ ହେଲା?
ସାର୍, ଏଇଟା ଗଲା ଆପଣ 4 ଲକ୍ଷ ଟଙ୍କାରେ ଗଲା ଆଉ।
4 ଲକ୍ଷ?
18 ଡିଜେଲ ଗାଡ଼ି, ଫାଷ୍ଟ ଓନର।
ପଳେଇଛି?
ଆଜ୍ଞା।
ହୋଣ୍ଡା ସିଟି ସନରୁଫ୍ ବାଲା।
ସନରୁଫ, ହଁ ଆଜ୍ଞା।
ଇଏ ଗାଡ଼ି ଆମର ପେଟ୍ରୋଲ ସନରୁଫ୍?
ପେଟ୍ରୋଲ ସନରୁଫ, ଅଟୋମେଟିକ୍ରେ ଅଛି, ଜେଡ୍ ଏକ୍ସରେ।
ZX CVT, single owner?
Single owner. ଗାଡ଼ି ଚାଲିଛି ସାର୍ 36,000 କିଲୋମିଟର, ପୁରା ଜେନୁଇନ୍ ଗାଡ଼ି।
ଗାଡ଼ି କୋଉ ଇୟର?
ଗାଡ଼ି ହେଉଛି 2018 ଲାଷ୍ଟ।
ସିଙ୍ଗିଲ୍ ଓନର ନା?
Single owner.
ଇଏ କେତେ ରେଟ୍ ରଖୁଛନ୍ତି ଭାଇ ଅଟୋମେଟିକ୍?
ସାର୍, ରେଟ୍ ରଖିଛୁ 7,90,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କିଛି କରିବେ।
7.90?
ଆଜ୍ଞା।
ନେଗୋସିଏସନ୍ ଭଲ ହେବ ଟି?
ଆଜ୍ଞା, ହେବ ସାର୍।
ଆଉ ରଥଯାତ୍ରା ପାଇଁ ସ୍ପେଶାଲ କିଛି ରହିବ ଏମଜେ ମୋଟର୍ସ ତରଫରୁ?
ରଥଯାତ୍ରା ପାଇଁ ସ୍ପେଶାଲ ସାର୍ ଅଛି ଆମର ଦୁଇଟା ସର୍ଭିସିଂ ଫ୍ରି। ଆଉ LCD touch screen sir ଗୋଟେ ଫ୍ରି, ଆଣ୍ଡ୍ରଏଡ଼୍।
ଆଉ ଗୋଟେ କଥା, ମଲ୍ଟିପୁଲ୍ ଭ୍ୟାରିଏଣ୍ଟ ଆପଣ ଦେଖିବା ପାଇଁ ମିଳେ। ଅଲ୍ଟୋ ସିଏନଜି ପେଟ୍ରୋଲ ଦେଖିଲେ, ଡିଜାୟାର କେତେଟା ରଖୁଛନ୍ତି?
ସାର୍, ଡିଜାୟାର ପାଖାପାଖି 13-14ଟା ଅଛି।
13-14ଟା ଅଛି। ଆପଣ ଭ୍ୟାରିଏଣ୍ଟ ହିସାବରେ ଆଉ
ଅଟୋମେଟିକ୍ ପାଇପାରିବେ, ମାନୁଆଲ୍ ପାଇପାରିବେ, ଆଉ ହ୍ୱାଇଟ୍ କଲର୍ ସବୁ।
ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇକି ଯାଇପାରିବେ। ରାଉରକେଲା ନମ୍ବର ଏଠି ଆଉ ଗୋଟେ ଡିଜାୟାର ଅଛି।
ଏ 22ରେ ଅଛି, LXI। ଗାଡ଼ି ରେଟ୍ ଅଛି ସାର୍ 6 ଲକ୍ଷ 20। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିଦେବ। ଫାଷ୍ଟ ଓନର ଗାଡ଼ି, 36,000 କିଲୋମିଟର ମାତ୍ର ଚାଲିଛି।
ପାୱାର ୱିଣ୍ଡୋ ଲାଗିଛି ନା ଲଗା ହବ?
ପାୱାର ୱିଣ୍ଡୋ ସାର୍ ଲାଗିକି ଅଛି, ମ୍ୟୁଜିକ୍ ସିଷ୍ଟମ୍, LCD ସବୁ ଲାଗିକି ଅଛି।
ଇଏ ଫଣ୍ଡିଂ କେତେ ହବ?
ସାର୍, ଫଣ୍ଡିଂ ହେଇଯିବ 5 ଲକ୍ଷ ଭଳିଆ ହେଇଯିବ।
22ର କେତେ 40-50 କେତେ ଚାଲିଛି?
ଗାଡ଼ି ସାର୍ 36,000 କିଲୋମିଟର ଚାଲିଛି।
ଜେନୁଇନ୍ ନା?
ଜେନୁଇନ୍, ସର୍ଭିସ୍ ରେକର୍ଡ଼ ସବୁ ପାଇଯିବ।
ସସ୍ପେନ୍ସନ୍, କ୍ଲଚ୍ ଫ୍ଲଚ୍ କାମ?
କିଛି ସାର୍ ନାହିଁ, ପୁରା କିଛି ହାତ ମାରିବାର ନାହିଁ, ଭଲ ଅଛି ସାର୍।
ହାତ ମାରିବାର ନାହିଁ? ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହବ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ସାର୍ ଆପଣ ମିନିମମ୍ 5-10 କିଲୋମିଟର ଆରାମସେ ବୁଲାବୁଲି କରି ଆସିବେ।
ଆଉ ଲୋକମାନେ ଆସି ଆପଣଙ୍କ ଭେଟ ମିଳିବ ତ ଲୋକ?
ହଁ ସାର୍, 100%, 100%।
ଆଉ ଦୂରରୁ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ, ଗାଡ଼ିଟା ବୁକିଂ ହେଇଯାଇଛି କି ଗାଡ଼ି ସେଲ୍ ହେଇଯାଇଛି, ସେଇ ଗାଡ଼ିଟା ପଚାରି ଦେଇକି ଆସନ୍ତୁ। ଏଠି ଆମର ଆଉ ଗୋଟେ ଡିଜାୟାର ଅଛି, ସମ୍ବଲପୁର ନମ୍ବର।
ସମ୍ବଲପୁର ନମ୍ବର ସାର୍, 21 ରେଟ୍ ଅଛି। ଗାଡ଼ି ରେଟ୍ ଅଛି 5,90,000। ଆସିଲେ ଅନ୍ ଟେବୁଲ୍ ଆଉ କିଛିଟା କରେଇପାରିବା। ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍?
ଆଜ୍ଞା।
ଗାଡ଼ି ଭାଇ ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, sure।
ହବ?
ହବ।
ଓନର୍ ଆସିଥିବା ଦରକାର ନା?
ଓନର୍ ଆସିଥିବା ଦରକାର। ଓନର୍ ସହିତ ଏଗ୍ରିମେଣ୍ଟ କରିକି ଆମେ ରଖିବୁ।
ଆଉ ଡିଜାୟାର ଭାଇ ଯେମିତି 13 14ଟା କହିଲେ, ଏଠି ଆପଣ ଦେଖିଲେ VXI model.
VXI model ଏଇଟା ଅଛି।
କେତେ କହିଲେ ରେଟ୍ ଏଇଟା?
590 ପୁରା ଫାଇନାଲ୍ ଅଛି, 21 ଗାଡ଼ି।
ଫାଇନାଲ୍ 590?
ଆଜ୍ଞା।
ଆଉ ଆମର ଅଏଲ୍ ହେରିକା ଚେଞ୍ଜ କରିକି ଦେଉଛନ୍ତି?
ହଁ ସାର୍, ଆପଣଙ୍କର ସର୍ଭିସିଂ 10,000 କିଲୋମିଟର ପର୍ଯ୍ୟନ୍ତ ଫାଷ୍ଟ ଆମେ ସର୍ଭିସିଂଟା ଫ୍ରି ଦେଉଛୁ।
ଆଉ ଏଠି ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି। କ'ଣ ଡେଲିଭରି ହେବ?
ହଁ ସାର୍, ଏଇଟା ଡେଲିଭରି ଅଛି।
କେତେରେ ଗଲା?
ସାର୍, ଏଇଟା ଗଲା ଆମ 7,20,000ରେ। 22 ଲାଷ୍ଟର CNG with petrol ଗାଡ଼ି।
ପଳେଇଛି?
ଆଜ୍ଞା।
ତାର ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏର୍ଟିଗା ଫାଷ୍ଟ ଆପଣଙ୍କର ଗୋଟେ ଅଛି।
ସାର୍।
ଗାଡ଼ି ଆମର କେବେକାର ଅଛି ଏର୍ଟିଗା?
ସାର୍, ଏର୍ଟିଗା ଅଛି 2021 ଲାଷ୍ଟର ଗାଡ଼ି। ZXI plus ଅଛି।
ZXI plus.
ଆଜ୍ଞା, ଗାଡ଼ି ରେଟ୍ ଅଛି ସାର୍ 8,90,000 ଟଙ୍କା।
890?
ଆଜ୍ଞା।
ରନିଂ କେତେ ହେଇଛି?
ସାର୍, ରନିଂ ହେଇଛି ସେ ପାଖାପାଖି 52,000 kilometre running.
Single owner?
Single owner.
Mileage କେତେ ଆସିବ?
ସାର୍, ମାଇଲେଜ ଆପଣଙ୍କୁ ସେଇ 18 ଭଳିଆ ଆସିବ।
18 ନାଇଁ?
ଆଜ୍ଞା।
ଏ ଫଣ୍ଡିଂ କେତେ ହେବ ଏର୍ଟିଗା?
ଏର୍ଟିଗାରେ ସାର୍ ଫଣ୍ଡିଂ ହେଇଯିବ 7.5 ଲକ୍ଷ, 7 ଭଳିଆ ହେଇଯିବ।
7.5 ମାନେ କେତେ ବର୍ଷ, 5 ବର୍ଷ ପାଇଁ ହେବ?
ହଁ, 5 ବର୍ଷ ପାଇଁ ହେଇଯିବ।
EMI 14-15 ହଜାର ଧରି ଚାଲନ୍ତୁ।
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ସମୟ ନିଅନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଏର୍ଟିଗା ଆପଣ ଠିକ୍ କରି ଯାଇଥିବେ, ଘରେ ଆସିକି କହିବେ ଆମେ ଭର୍ନା ନେବା, ସେଇ ହିସାବରେ ଗାଡ଼ି ଠିକ୍ କରି ଯାଆନ୍ତୁ। ତା ପାଖରେ ସେକେଣ୍ଡ ଏର୍ଟିଗା ଗୋଟେ ଅଛି, ଅନୁଗୁଳ ନମ୍ବର 199619।
ଆଜ୍ଞା।
ଇଏ କେଉଁ ଇୟର?
ସାର୍, ଏଇଟା 23ର ଗାଡ଼ି ଅଛି।
23ର।
ଗାଡ଼ି ରେଟ୍ ଅଛି ସାର୍ 10,50,000, ଫାଷ୍ଟ ଓନର୍ ଗାଡ଼ି।
VXI?
ହଁ, VXI hybrid.
Hybrid ଅଛି।
ଆଜ୍ଞା, ହାଇବ୍ରିଡ୍ ଅଛି।
ଇଏ ଆମର ରେଟ୍ କେତେ ଆସିବ?
ସାର୍, 10,50,000 ରେଟ୍ ଅଛି ସାର୍।
10.50?
ଆଜ୍ଞା।
ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ?
ସେମ୍ ଫଣ୍ଡିଂ।
ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଥାର୍ଡ଼ ବି ଏର୍ଟିଗା ଅଛି। ଇଏ କେବେକାର?
ସାର୍, ଏଇଟା ଅଛି ବୁକିଂ ହେଇଯାଇଛି ସାର୍, ଏଇଟା ଅଲରେଡ଼ି।
ବୁକିଂ ହେଇଯାଇଛି।
ଆଜ୍ଞା।
ତେବେ ଏଠି ଆଗକୁ ଆହୁରି ଯିବା। ଆଉ ଆମର ଏଠି ଦେଖିପାରୁଥିବେ ବ୍ଲାକ୍ ଭର୍ନା ଗୋଟେ ଅଛି, କୋରାପୁଟ ନମ୍ବର ଅଛି। ଇଏ କେବେକାର?
ସାର୍, ଅଛି ଏଇଟା 24ର ଗାଡ଼ି। 12,20,000 ଟଙ୍କା ରେଟ୍ ଅଛି। 2024ର ଫାଷ୍ଟ ଓନର୍ ଗାଡ଼ି। 20,000 କିଲୋମିଟର ଗାଡ଼ି ରନିଂ ହେଇଛି।
Single owner?
Single owner ଗାଡ଼ି।
ଗାଡ଼ି ପେଟ୍ରୋଲ ମାନୁଆଲ୍ ଅଛି?
Petrol manual.
Turbo ନା ନନ୍ ଟର୍ବୋ?
ନାଇଁ, non turbo sir.
Non turbo, mileage ଆପଣ 15?
ହଁ, 15-16 ତ ମିନିମମ୍ ଦେଖିବ।
1500 CC petrol engine. ତା ସାଙ୍ଗରେ ଆମର ଅଛି SX model.
SX model ଅଛି।
ଆଉ ଯଦି ନୂଆ କିଣିବା ପାଇଁ ଯାଉଛନ୍ତି, ଟିକେ MJ motors ବୁଲି ଆସନ୍ତୁ। ଯୋଡ଼ାଏ କଲେକ୍ସନ୍ ଅଛି, ଗୋଟାଏ ନାହିଁ। ଆପଣ ଯେଉଁଟା ବି ସିଲେକ୍ଟ କରିକି ଆରାମସେ ନେଇକି ଯାଇପାରିବେ। ଆଉ ଆରାମସେ ଟଙ୍କା କେତେ ଟଙ୍କା ଡିପିରେ ହେବ?
ସାର୍, ଏଇଟା ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କା ଭିତରେ ଆସିବ ଡିପି।
2 ଲକ୍ଷ ଡିପି ହେଇଯିବ ନା?
ଆଜ୍ଞା।
24ର ଗାଡ଼ି?
24ର ଗାଡ଼ି।
କମ୍ପାନୀ ୱାରେଣ୍ଟି ବି ମିଳିବ, ଅଲମୋଷ୍ଟ କହିବା ସୋରୁମ୍।
ଅଲମୋଷ୍ଟ।
ଏଠି ଆମର diesel desire white colour, କେବେକାର?
Sir, diesel desire white colour, ଏଇଟା ଅଛି 19ର ଗାଡ଼ି। ଗାଡ଼ି ରେଟ୍ ସାର୍ ଅଛି 6,40,000 ଟଙ୍କା।
ଆମର କହିବା ପ୍ରାୟ କମର୍ସିଆଲ ନା ପ୍ରାଇଭେଟ୍?
ପ୍ରାଇଭେଟ୍ ଅଛି ସାର୍।
କେତେ ଗଡ଼ିଥିବ?
ସାର୍, ଗାଡ଼ି ରନିଂ ହେଇଛି 52,000 କିଲୋମିଟର ଗଡ଼ି।
52,000 ନା?
ଆଜ୍ଞା।
ଗାଡ଼ି ହାଲତ ଭାଇ କେମିତି ଅଛି? ଗ୍ୟାରେଜ ଯିବ ନାହିଁ ତ ଏଠୁ ନେଲା ପରେ?
ନା ସାର୍, ଗାଡ଼ି ସାର୍ 10-15 କିଲୋମିଟର ଆପଣ ରନିଂ କରିବେ, ତାପରେ ଗାଡ଼ି ନେବେ।
ଆଉ ଆପଣଙ୍କର ଭାଇଙ୍କର ଆମର ପର୍ସନାଲ ଗ୍ୟାରେଜ ବି ଅଛି, ସମ୍ପୂର୍ଣ୍ଣ ମୋଟର୍ସ।
ଆଜ୍ଞା।
ସେଠୁ ଆପଣ ସର୍ଭିସ୍ ବି କରିପାରିବେ।
ସର୍ଭିସ୍ ବି ଆରାମସେ କରିବେ।
ରିଜନେବଲ୍ ପ୍ରାଇସ୍ରେ ହେଇଯିବ।
ଆଜ୍ଞା, କିଛି ଅସୁବିଧା
ତାପରେ ଏଠି ଆଉ ଗୋଟେ କମର୍ସିଆଲ ନମ୍ବର ଡିଜେଲ ଡିଜାୟାର ଅଛି। ଇଏ କେଉଁ ଇୟର ଅଛି ଭାଇ?
ସାର୍, ଏଇଟା ଅଛି ସେଇ 19 ଲାଷ୍ଟର ଗାଡ଼ି ଅଛି, 20 ପାଖାପାଖି ଗାଡ଼ି ଅଛି। ରେଟ୍ ସାର୍ ପାଇବେ 5,90,000। ଏଇଟା LDI ଅଛି।
LDI।
Power window, music system ସବୁ ସାର୍ ଲାଗିକି ଅଛି।
ଇଞ୍ଜିନରେ ହାତ ମାରିବାର ନାହିଁ?
କିଛି ହାତ ମାରିବାର ନାହିଁ ସାର୍।
ଇଏ ଟଙ୍କା କେତେ, 3000 ସର୍ଭିସିଂ ହେବ ନାହିଁ?
ହଁ ସାର୍, ଆରାମସେ ହେଇଯିବ।
ତଥାପି ଆପଣ ଯଦି ସର୍ଭିସିଂ କରୁଛନ୍ତି, ସୋରୁମ୍ରେ ସର୍ଭିସିଂ କରୁଛନ୍ତି, ଜଲ୍ଦି ହେଇଯିବ?
ହଁ, ସୋରୁମ୍ ତ ଜଲ୍ଦି ହେଇଯିବ ସାର୍।
କରିପାରିବେ, ବୁକିଂ କରି କରିପାରିବେ। ସେ ବିଷୟରେ ବି ଆପଣ ଫୋନ୍ରେ କଥା ହେଇପାରିବେ ଗୁଡୁ ଭାଇ ସାଙ୍ଗରେ।
ଆଜ୍ଞା ସାର୍।
ଏଠି ଆମର କ୍ରେଟା ଆସିକି ଫ୍ରେଶ୍ ଷ୍ଟକ୍ ପହଞ୍ଚିଛି। ଅନୁଗୁଳ ନମ୍ବର 0869।
086।
ଗାଡ଼ି ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି ସାର୍।
କେବେକାର?
ଗାଡ଼ି ଅଛି ସାର୍, 2020 ଲାଷ୍ଟର ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି ପେଟ୍ରୋଲରେ। ଗାଡ଼ି ରେଟ୍ ସାର୍ ରଖୁଛି 11,90,000, ଆସିଲେ କିଛି କରିବେ।
SX optional?
SX option ଅଛି।
ଗାଡ଼ି ଆପଣ 1.5 litre petrol engine ରହୁଛି, ଫୋର୍ ସିଲିଣ୍ଡର। ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ସାର୍ ଆପଣ ସେ 17-18 ଭଳିଆ ମାଇଲେଜ୍ ଆସିବ।
ଚଲେଇବା ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଗାଡ଼ି ଆମର କହିବା ଭାଇ, AC condition ହେରିକା?
ସବୁ ବଢ଼ିଆ ଅଛି। ଭିତର ଆପଣ ଇଣ୍ଟେରିୟରଠୁ ନେଇକିରି ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା କ୍ଲିନ୍ ଅଛି। 24,000 କିଲୋମିଟର ସାର୍ ଚାଲିଛି ମାତ୍ର।
ମାଣିଆ କେତେ ଅଛି?
11,90,000।
11.90?
ଆଜ୍ଞା।
ନୂଆ କେତେ ଆସିବ ପେଟ୍ରୋଲ ଟପ୍ ମଡ଼େଲ?
ନୂଆ ସାର୍ ଆପଣ ସେଇ 17 ସମଥିଙ୍ଗ, 18 ପାଖାପାଖି ପଳେଇ ଆସୁଛି।
ଆଉ ଆପଣ କେତେ ଫଣ୍ଡିଂ କରିକି ଦେବେ?
ସାର୍, ଆମେ ଦେଇଦେବୁ ଫଣ୍ଡିଂ ସେଇ ୟା ଦେହରେ 9 ଲକ୍ଷ ଭଳିଆ ଫଣ୍ଡିଂ କରିଦେବୁ।
ଗଲା ନା, ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବ ଟି?
ହଁ ସାର୍, 10 ଲିଟର ତେଲ ଆମେ ଫ୍ରି ଦେବୁ।
ରହୁଛି ଯାହା ବି ହେଲେ।
ଆଜ୍ଞା।
ତାପରେ ଏଠି ଆପଣ ମାରାଜୋ ଦେଖିପାରୁଥିବେ, କମର୍ସିଆଲ ଅଛି। M2, M4 କ'ଣ ଅଛି?
M2 DI ଅଛି।
M2 ଅଛି ନା?
ଆଜ୍ଞା।
କମର୍ସିଆଲ ଆପଣଙ୍କର ଅଛି, 8 ସିଟର।
8 ସିଟର ଗାଡ଼ି, 8 ସିଟର ଗାଡ଼ି ଅଛି। 2019ର ଗାଡ଼ି ଅଛି। ଗାଡ଼ି ରନିଂ ସାର୍ ପାଖାପାଖି 88,000 ଭଳିଆ ହେଇଛି। ଆଉ ଗାଡ଼ି କ'ଣ ପେପର ଅପ୍ ଟୁ ଡେଟ୍ ପାଇବେ। ଗାଡ଼ି ରେଟ୍ ସାର୍ ଆମେ ରଖୁଛୁ 5,50,000 ଟଙ୍କା ମାତ୍ର।
5.50?
ଆଜ୍ଞା, 8 ସିଟର।
ନୂଆ କେତେ ଆଉଥିଲା?
ସାର୍, ନୂଆ ଆପଣଙ୍କୁ ସେଇ 10 ଲକ୍ଷ ଭଳିଆ ବାଜୁଥିଲା ନୂଆ।
ଆଉ ଆପଣ 12-13 ଲକ୍ଷରୁ ଷ୍ଟାର୍ଟ ହେଉଥିଲା, 11 ଲକ୍ଷରୁ ପାଖାପାଖି।
ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର କହିବା ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ ହେଇଯିବ ଆପଣ ଆଦେହରେ ପାଖାପାଖି ସେଇ 5 ଲକ୍ଷ ଭଳିଆ ସାର୍ ହେଇଯିବ।
ସିଙ୍ଗିଲ୍ ଓନର୍ ଚାଲିଥିଲା 80 ହଜାର?
Single owner, single owner.
Fitness କରିବା ସବୁ ଅଛି?
ସବୁ ଅଛି ସାର୍।
ଆଉ ଆପଣଙ୍କର କହିବା ଏଡ଼େ ବଡ଼ ଏମ୍ପିଭିରେ 1.5 litre diesel engine, କିନ୍ତୁ ଗାଡ଼ିରେ ଆପଣଙ୍କର ମିଳିବ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍, ଯାହାଫଳରେ ଆପଣଙ୍କୁ ମାଇଲେଜ୍ ଭଲ ମିଳିବ ଆଉ ଆପଣ ଅଧିକ ପଇସା ଇନକମ୍ ବି କରିପାରିବେ। ତା ପାଖରେ ସ୍କର୍ପିଓ ଅଛି, ବାଲେଶ୍ୱର ନମ୍ବରରେ, 8545। ଇଏ କ'ଣ S7 ନା କ'ଣ ଅଛି?
ସାର୍, ଏଇଟା ଅଛି S4, 9 seater ଅଛି।
9 ସିଟର?
ଆଜ୍ଞା। ଗାଡ଼ି ପ୍ରାଇଭେଟରେ ଅଛି।
ପ୍ରାଇଭେଟରେ ଅଛି?
ଗାଡ଼ି ରେଟ୍ ସାର୍ ଅଛି 7,80,000 ଟଙ୍କା।
7.80?
ଆଜ୍ଞା।
ସିଙ୍ଗିଲ୍ ଓନର୍?
ନାଇଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍, କେତେ ଗଡ଼ିଛି?
ଗାଡ଼ି ସାର୍ ପାଖାପାଖି 64,000 କିଲୋମିଟର ଗଡ଼ିଛି, ରନିଂ ଅଛି।
କେତେ ରେଟ୍?
ରେଟ୍ ସାର୍ ଅଛି 7.80।
7.80?
ଆଜ୍ଞା।
ଟଙ୍କା କେତେ, 1.5 ଲକ୍ଷ ଲାଗିବ?
ହଁ ସାର୍, 1.5 ଲକ୍ଷ, 1.5 ଲକ୍ଷରେ ହେଇଯିବ ଆରାମସେ।
ହେଇଯିବ?
ଆଜ୍ଞା।
ତା ପାଖରେ ଭର୍ନା ଏବେ ଫ୍ରେଶ୍ ଷ୍ଟକ୍ ଆସି ପହଞ୍ଚି, ସନରୁଫ୍ ବାଲା।
ଆଜ୍ଞା।
ସେଇଟା ବି ସନରୁଫ୍ ଥିଲା?
ସେଇଟା ବି ସନରୁଫ୍ ଥିଲା।
ଏଇଟା ଆମର କେଉଁ ମଡ଼େଲ୍ ଅଛି?
ସାର୍, ଏଇଟା ଅଛି ଆମର 2023 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ମାତ୍ର 17,000 କିଲୋମିଟର ଚାଲିଛି with service record. Rate sir ରଖିଛୁ 13,20,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ କିଛି କରେଇଦେବା।
ଇଏ ବି ସେଇ ନନ୍ ଟର୍ବୋ ବାଲା?
ଏଇଟା ବି ସେ ନନ୍ ଟର୍ବୋ।
Non turbo.
ଆଜ୍ଞା।
ଗାଡ଼ି ଆପଣଙ୍କର ଧରିକି ଚାଲନ୍ତୁ, 5ରୁ 6 ବର୍ଷ ବି ହେଇପାରେ ଫାଇନାନ୍ସ। ଆପଣ ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖି।
ଡିଜାୟାରଟା ଅଛି ଭାଇ?
ନାଇଁ ସାର୍, ଡିଜାୟାର ନାହିଁ।
ଆସନ୍ତୁ, ଆହୁରି ଗାଡ଼ି ଅଛି। ଆଉ କେତେଟା କଲେକ୍ସନ୍ ଭାଇ ରଖିଛନ୍ତି ବର୍ତ୍ତମାନ?
ସାର୍, କଲେକ୍ସନ୍ ସେଇ ଅଛି 49ଟା ଭଳିଆ ପାଖାପାଖି, 49।
5-10ଟା। ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ ଭାଇ?
ଆଜ୍ଞା?
ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି?
ଡେଲିଭରି ନା ଯେଉଁଦିନ କରୁଛନ୍ତି ଗାଡ଼ିରେ, କ'ଣ କ'ଣ କରୁଛନ୍ତି?
ସାର୍, ଗାଡ଼ି ଆମର ଫାଷ୍ଟ ତ ସର୍ଭିସିଂ କରୁଛୁ। ଯଦି ଯେଉଁ ଗାଡ଼ି ଆମର ନନ୍ ୱାରେଣ୍ଟିରେ ଅଛି, ଗୋଟେ ସର୍ଭିସିଂ 10,000 କିଲୋମିଟର ପର୍ଯ୍ୟନ୍ତ ଅଏଲ୍, ଫିଲ୍ଟର, ମୋବିଲ ସବୁ ଏ ଟୁ ଜେଡ୍ ଚେଞ୍ଜ କରିକି ଦେଉଛୁ। ଆଉ ସେକେଣ୍ଡ ଗାଡ଼ିର ସ୍ପା, ଡିଟେଲିଂ ସବୁ ଏ ଟୁ ଜେଡ୍ କାମ କରିକି ଦେଉଛୁ।
ଟାଟା ନେକ୍ସନ୍ ଆଣିକି ଭାଇ ରଖିଛନ୍ତି ଡୁଆଲ୍ ଟୋନ୍ରେ, ସନରୁଫ୍ ବାଲା, ସମ୍ବଲପୁର ନମ୍ବର ଅଛି। ଗାଡ଼ି ଡିଜେଲ ନା ପେଟ୍ରୋଲ?
ସାର୍, ପେଟ୍ରୋଲ ଅଛି, ଏକ୍ସଜେଡ୍ ଅଛି, ସନରୁଫ୍ ମଡ଼େଲ ଅଛି।
ମାନୁଆଲ ବାଲା?
ମାନୁଆଲ ଅଛି।
1.2 litre turbo ଇଞ୍ଜିନ୍ରେ ମାଇଲେଜ୍ କେତେ, 16 ଖଣ୍ଡେ ଆସିବ?
ମାଇଲେଜ 16 ପାଖାପାଖି ଆସୁଛି।
ନେକ୍ସନ୍ ଟିକେ ମାଇଲେଜ୍ ଭଲ ଆସୁଛି। 16-17 ପାଖାପାଖି ଆପଣ ଆଚିଭ୍ କରିପାରିବେ। ଅଛି, କେଉଁ ଇୟର?
2021ର ଗାଡ଼ି ଅଛି ସାର୍।
ରେଟ୍ କେତେ ଅଛି?
ସାର୍, 7 ଲକ୍ଷ ଟଙ୍କା ରେଟ୍ ଅଛି।
7 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାଲ୍ କରୁନାହାନ୍ତି, କ୍ୟାସ୍ରେ କେତେ ହେବ?
କ୍ୟାସ୍ରେ ହେଲେ ସାର୍ ଆମେ ଦେଇଦେବୁ, 6.50ରେ ଦେଇଦେବୁ।
6.5ରେ?
ଆଜ୍ଞା।
ଫଣ୍ଡିଂ କେତେ ହେବ ଗାଡ଼ିରେ?
ଫଣ୍ଡିଂ ସାର୍ ଆପଣଙ୍କର 6 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ସାର୍ ଗାଡ଼ି।
6 ଲକ୍ଷ ଟଙ୍କା?
ଆଜ୍ଞା।
5 ବର୍ଷ ଆରାମସେ ହେବ?
ଆରାମସେ ହେବ ସାର୍।
WR ବି ଅଛି, ଡିଜେଲରେ?
ନା, ପେଟ୍ରୋଲରେ ସାର୍ ଏଇଟା ଅଛି।
ପେଟ୍ରୋଲରେ।
ଗାଡ଼ି ରେଟ୍ ସାର୍ 4 ଲକ୍ଷ ଟଙ୍କା ଅଛି। ଷ୍ଟେଟ୍ NOC ବାହାର କରି OD number କରିକି ଦେବୁ।
ଆଉ ଆମର ଫଣ୍ଡିଂ ହେବ ଗାଡ଼ି?
ହଁ, ଗାଡ଼ି ସାର୍ ଫଣ୍ଡିଂ ହେଇପାରିବ।
କେତେ, ଲକ୍ଷେ ଟଙ୍କା କି?
ହଁ, ଲକ୍ଷ ଟଙ୍କା ଦେଲେ ହେଇଯିବ ଆରାମସେ।
ପେଟ୍ରୋଲ ଅଛି, ଆମର କହିବା ଭି ମଡ଼େଲ ଅଛି।
ହଁ, ଭି ମଡ଼େଲ ଏଇଟା ଅଛି।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ସୁଇଫ୍ଟ ଗାଡ଼ି ବି ଅଛି। ଇଏ କେବେକାର?
ସାର୍, ସୁଇଫ୍ଟ ଅଛି 2014ର, ପେଟ୍ରୋଲ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 62,000 କିଲୋମିଟର। ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି। ଆଉ ରେଟ୍ ଆମେ ରଖୁଛୁ 2,60,000 ଟଙ୍କା ମାତ୍ର।
2.60, ନେଗୋସିଏସନ୍ ଅଛି ଆଉ?
ନେଗୋସିଏସନ୍ ଅଛି।
ଆଉ ଦେଖନ୍ତୁ, 2ରୁ 5 ଲକ୍ଷ ଭିତରେ ଗାଡ଼ି ସବୁ ଲକ୍ଷେ ଟଙ୍କା, 80,000 ଟଙ୍କା ଡିପି ଦେଇଦେଲେ ଆରାମସେ ହେଇଯିବ ନା?
ଆରାମସେ ହେଇଯିବ। ଆଜ୍ଞା।
ଆଉ ଗୋଟେ ଡିଜାୟାର ବି, ଏଇ ଯେଉଁ ସୁଇଫ୍ଟ ଅଛି ନା ଡିଜାୟାର?
ଡିଜାୟାର ଅଛି, ଏଇଟା ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍, କୋଉ ଇୟର?
ସାର୍, ଏଇଟା 22ରେ ଅଛି ଅଟୋମେଟିକ୍। ଗାଡ଼ି rate VXI automatic.
VXI automatic?
ଗାଡ଼ି ରେଟ୍ ରଖୁଛି 6 ଲକ୍ଷ 70।
6 ଲକ୍ଷ 60?
ଆଜ୍ଞା, 6 ଲକ୍ଷ 70 ରଖୁଛି।
70?
ଆଜ୍ଞା।
1.5 ଲକ୍ଷ ଡିପି ଧରନ୍ତୁ ନା କେତେ ହେବ?
ହଁ, 1.5 ଲକ୍ଷ ସାର୍।
ଅଟୋମେଟିକ୍ କେତେ ମାଇଲେଜ ଯାଉଛି?
1.5 ଲକ୍ଷ ନା ସାର୍, ଲକ୍ଷ ଟଙ୍କା ହେଲେ ହେଇଯିବ।
ଲକ୍ଷ ଟଙ୍କା?
ଆଜ୍ଞା।
22ରେ କେତେ ଗଡ଼ିଛି ଅଟୋମେଟିକ୍?
ସାର୍, ଗାଡ଼ି ଗଡ଼ିଛି ପାଖାପାଖି ସେଇ 65,000 କିଲୋମିଟର ପାଖାପାଖି ଗଡ଼ିଛି।
65,000 ନା?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ କମର୍ସିଆଲ ନମ୍ବର ଇକୋ ବି ଅଛି।
ସେଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ଆଜ୍ଞା।
ଆଉ ଗ୍ରାଣ୍ଡ ଆଇଟେନ୍ଟା କୋଉ ଇୟର ଅଛି?
ସାର୍, 17 ସ୍ପୋର୍ଟସ୍ ମଡ଼େଲ୍ ଅଛି, 17 ଲାଷ୍ଟର ଗାଡ଼ି ଅଛି।
ସିଲଭରଟା?
ସ୍ପୋର୍ଟସ୍ ମଡ଼େଲ୍ ଗାଡ଼ି ରେଟ୍ ସାର୍ ରଖିଛୁ 3,40,000 ଟଙ୍କା।
3.40, ସିଙ୍ଗିଲ୍ ଓନର?
ଆଜ୍ଞା, ସେକେଣ୍ଡ ଓନର।
Second owner.
ଆଜ୍ଞା।
ଫଣ୍ଡିଂ କେତେ ହେବ?
ସାର୍, ଫଣ୍ଡିଂ ଆପଣଙ୍କୁ ହେଇଯିବ ସେଇ 2 ଲକ୍ଷ 60-70 ହେଇଯିବ ଆରାମସେ।
2.60-70?
ଆଜ୍ଞା।
ମାଇଲେଜ କେତେ ଅଛି, 15-16?
ହଁ, 15-16 ମାଇଲେଜ।
ଆଉ ବଜେଟ୍ରେ ହୋଣ୍ଡା ସିଟି ନେଇକି ଆପଣ ବାହାଘର ସିଜନରେ ପଇସା ଉଠାଇବାକୁ ଚାହୁଁଛନ୍ତି, ସନରୁଫ୍ ହୋଣ୍ଡା ସିଟି ଅଛି ଡିଜେଲରେ।
ଡିଜେଲରେ ଅଛି ସାର୍।
ଆମର ଫାଷ୍ଟ ଓନର ଅଛି?
ଫାଷ୍ଟ ନାଇଁ, ସେକେଣ୍ଡ ଓନର ଅଛି। ଗାଡ଼ି ରେଟ୍ ସାର୍ ଅଛି 5,40,000 ଟଙ୍କା।
କେଉଁ ଇୟର?
2015 ଗାଡ଼ି ଅଛି ସାର୍।
5.40?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
କେତେ ଖଣ୍ଡେ ଡିପି ଦେଲେ ହେଇଯିବ?
ସାର୍, ଡିପି ଆପଣଙ୍କୁ ସେଇ ଦେଢ଼ ଭଳିଆ ଦେବାକୁ ପଡ଼ିବ।
1.5 ଲକ୍ଷ?
ଆଜ୍ଞା।
1.5 ଲକ୍ଷ ଦେଲେ ହେବ ନା?
ଆଜ୍ଞା।
ଆଉ କେତେ, 3 ବର୍ଷ ହେବ ନା କେତେ ହେବ?
ଆଜ୍ଞା।
3 ବର୍ଷ ହେଇଯିବ ଭାଇ?
ଆଜ୍ଞା, ହଁ, ହେଇଯିବ ଆରାମସେ।
ଆଉ ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି ସବୁ ଥରେ କରିକି ଦେଉଛନ୍ତି?
ହଁ।
ଏଇ ଯେଉଁ ଡିଜାୟାରଟା ଅଛି ଭାଇ?
ହଁ ସାର୍, ଏଇ ଡିଜାୟାରଟା ବି ଅଛି।
ଇଏ କେବେକାର?
ଏ ଡିଜାୟାର 21ର କମର୍ସିଆଲ ନମ୍ବର ଅଛି। ଗାଡ଼ି ରେଟ୍ ଅଛି 6,40,000 ଟଙ୍କା।
Single owner?
Single owner ଗାଡ଼ି।
8754 ନା?
ଆଜ୍ଞା।
ଫିଟନେସ୍ ସବୁ ରେଡ଼ି?
ସବୁ ଓକେ ଅଛି।
ତାପରେ ଆମର ମେରୁନ୍ କଲର୍ ଅଲ୍ଟୋଟା?
ମେରୁନ୍ କଲର୍ ଅଲ୍ଟୋ ସାର୍ ଆପଣ ପାଇବେ 85,000ରେ, 85,000 ଟଙ୍କାରେ, 2012ର ଗାଡ଼ି।
85,000?
85।
ଇଏ ଆର୍ ଆର୍ ଆଉ 2 ବର୍ଷ ପରେ ମାଗିବ ନା?
ଆଜ୍ଞା।
ଆଉ ଆପଣଙ୍କର
ଏସି ଫେସି ସବୁ ଅପ୍ ଟୁ ଡେଟ୍ ଅଛି ସାର୍।
ସବୁ ରେଡ଼ି ହେଇକି ଅଛି?
ସବୁ।
ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ସବୁ ସାର୍।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ସମୟ ନେଇ କଥା ହୁଅନ୍ତୁ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି ଆସିକି ଚଲେଇବେ କିନ୍ତୁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସୋରୁମ୍ ରବିବାର ବି ଖୋଲା ରହୁଛି।
ଖୋଲା ରହୁଛି।
ଅନ୍ the table ବସିକି କଥା ନା। ଏତେ ଗାଡ଼ି ରଖିଛନ୍ତି କ'ଣ ପାଇଁ ଧରିକି ବସି? ଗାଡ଼ି ଆପଣ ଯେମିତି ହେଲେ ସେଲ୍ କରିବା ପାଇଁ ରଖିଛନ୍ତି, ଆପଣମାନଙ୍କ ପାଇଁ ରଖିଛନ୍ତି। ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସିକି ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଆଶା ଲାଗୁଛି ଏମ୍ଜେ ମୋଟର୍ସ ଗୋଟେ ଆମର ମେମୋରି ହେଇକି ରହିବ ଆପଣଙ୍କ ସବୁଦିନ ପାଇଁ। ଆଉ ଆଗକୁ ଗାଡ଼ି କିଣିବା ପାଇଁ ବି ଇଚ୍ଛା କରିବେ ଏମ୍ଜେ ମୋଟର୍ସ। ଆଗ ଆସିକି ଭିଜିଟ୍ କରନ୍ତୁ। ୱାଗନର ଏଠି ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଭିଏକ୍ସଆଇ ନା କ'ଣ ଅଛି?
ସାର୍, ଭିଏକ୍ସଆଇ ଅଛି, 2016ର ଗାଡ଼ି। ଗାଡ଼ି ସାର୍ ରେଟ୍ ଅଛି 2,90,000 ଟଙ୍କା।
90, ତାପରେ ହେବ ଆଉ?
ଆଜ୍ଞା।
କଟିବ ଆଉ?
କଟିବ।
ଆଉ ଫଣ୍ଡିଂ କେତେ ହେବ ଭାଇ?
ସାର୍, ଫଣ୍ଡିଂ ଆପଣଙ୍କ 2 ଲକ୍ଷ ଭଳିଆ ହେଇଯିବ, ଲକ୍ଷେ 90 ଭଳିଆ ହେଇଯିବ ଫଣ୍ଡିଂ।
ଆଉ ଆମର ଲୋକ ଭାଇ ଯେଉଁ ଭରସାରେ ଆସୁଛନ୍ତି, ସେ ଭରସା ବିଶ୍ୱାସ ରଖିବେ ତ?
ଆଜ୍ଞା, ସିଓର।
ଏମ୍ଜେ ମୋଟର୍ସଟା?
Sure sir.
କଥା ହୁଅନ୍ତୁ। ତା ପାଖରେ ଏପଟେ ଆପଣଙ୍କର ଦେଖିପାରୁଥିବେ, ପଛରେ ଅଛି i20, single piece ଅଛି, ଆକ୍ଟିଭ ମଡେଲ।
ଆଜ୍ଞା, ଡିଜେଲରେ ଅଛି ସାର୍।
ଡିଜେଲରେ ଅଛି?
ଆଜ୍ଞା।
କେବେକାର?
ସାର୍, ଗାଡ଼ି ହେଉଛି 2017 ଲାଷ୍ଟ, 18ର ଗାଡ଼ି ଅଛି। ଗାଡ଼ି ରେଟ୍ ସାର୍ ହେଲେ 5,50,000 ଟଙ୍କା, ଆସିଲେ କିଛି କରେଇଦେବା।
5.50?
ଆଜ୍ଞା।
ମାଇଲେଜ କେତେ ଆସିବ?
ମାଇଲେଜ ସାର୍ ଆପଣଙ୍କ ହାତରେ ତ 24 ଭଳିଆ ମାଇଲେଜ ଆସିବ।
1.4 litre turbo engine ଆପଣଙ୍କର କ୍ରେଟାରେ ଯେଉଁଟା 1.4 ଆସେ, ସେଇ ଇଞ୍ଜିନ୍। ପୁଣି ଛୋଟ ଗାଡ଼ିରେ ଆପଣ ପିକଅପ୍ ବଢ଼ିଆ ଲାଗିବ, ମାଇଲେଜ ବି ଦେବ, ଆଉ ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହିବ। କ୍ଲାଡ଼ିଂ ଫ୍ଲାଡ଼ିଂ ଲାଗିଛି, ଭଲ ଲାଗିବ ଗାଡ଼ିଟା, ବଡ଼ ଦେଖାଯାଉଛି। ନୂଆ i20 ଏଇଟା ଟିକେ ବଡ଼ ଦେଖାଯାଏ।
ବଡ଼ ଦେଖାଯିବ।
ଏଠି ଆପଣ ପଟିଆ ଷ୍ଟେସନରେ କୁଇଡ଼ ଅଛି। କୁଇଡ଼ଟା ଭାଇ ଫାଇନାଲ୍ ଗୋଟେ ରେଟ୍ କରିଦେଉନାହାନ୍ତି।
କୁଇଡ଼ ସାର୍ 2,40,000 ଟଙ୍କା।
2.40?
ଆଜ୍ଞା।
କେବେକାର?
2016, 17ର ଗାଡ଼ି ସାର୍।
ଆଉ 2.40 ଫାଇନାଲ୍ ନା?
ଆଜ୍ଞା।
ଫଣ୍ଡିଂ କେତେ କରିବାକୁ?
ସାର୍, ଫଣ୍ଡିଂ ଆପଣ ହେଇଯିବ ଏଥିରେ ସେଇ ଲକ୍ଷେ 70 80 ତ ହେଇଯିବ ଆରାମସେ।
ଲକ୍ଷେ 70 ହେଇଯିବ?
ଆଜ୍ଞା।
2-3 ବର୍ଷ ପାଇଁ ହେବ ବୋଧେ ଭାଇ?
ଆଜ୍ଞା।
ତା ପାଖରେ କୁଇଡ଼ ଆପଣଙ୍କର ଦେଖିଦେଲେ। ଯଦି କୁଇଡ଼ ଚାହୁଁଛନ୍ତି, କୁଇଡ଼ ଗୋଟିଏ ପିସ୍ ଅଛି, ନେଇକି ଯାଇପାରିବେ। ଇଅନ୍ଟା ଭାଇ ବଲାଙ୍ଗୀର ନମ୍ବର, କେବେକାର ଅଛି?
19ର ଗାଡ଼ି ଅଛି ସାର୍। ଗାଡ଼ି ରେଟ୍ ଅଛି 2,10,000 ଟଙ୍କା, ଆସିଲେ। ସ୍ପୋର୍ଟସ୍ ମଡ଼େଲ୍ ଅଛି ଏଇଟା ସାର୍।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍।
ଇଏ ଗାଡ଼ି କେତେ ଡିପି ଲାଗିବ?
ଗାଡ଼ି ସାର୍ ଆପଣଙ୍କ କତିରେ ଡିପି ସେଇ 30,000 ଟଙ୍କା ଭଳିଆ ଡିପି ଲାଗିବ।
30,000 ହେଇଯିବ?
ହେଇଯିବ।
ଆରାମସେ 2.5 ବର୍ଷ ପାଖାପାଖି ହବ, 2 ବର୍ଷ ପାଇଁକା।
ଆଜ୍ଞା।
ଛୋଟ ଗାଡ଼ିରେ ଆପଣ ଫାଇନାନ୍ସ ବି ହେଇଯିବ। ଆଉ ଆପଣଙ୍କର ଗୋଟେ ଚଲେଇବା ପାଇଁ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି କାହାର, ଷ୍ଟାର୍ଟିଂ ବି ଏଇଠୁ କରିପାରିବେ। ନହେଲେ ଅଲ୍ଟୋ ଗାଡ଼ିକି ଦେଖିପାରିବେ ଆଉ।
ଆଜ୍ଞା।
ଏକ୍ସେଣ୍ଟ ଅଛି ନା ପଳେଇଛି?
ଏକ୍ସେଣ୍ଟ ସାର୍ ଅଛି।
ଅଛି। ଡିଜେଲ ଅଛି, 1200?
ହଁ, 1200, 2018ର ଗାଡ଼ି। 3,20,000 ଟଙ୍କା ସାର୍ ରେଟ୍ ଅଛି।
3.20?
ଆଜ୍ଞା।
ତାପରେ ଫଣ୍ଡିଂ ହେବ ଆଉ?
ହଁ।
ନେଗୋସିଏସନ୍ ବି ଅଛି?
ଅଛି, ଆସିଲେ କରିଦେବା।
ଆଉ ଆମର କହିବା ରଥଯାତ୍ରା ପାଇଁ ସ୍ପେଶାଲ ବି ଆପଣଙ୍କ ଆଗକୁ ରହିବ, କିଛିଟା ଅଫର୍ ବି ଆସିବ। ଆଉ ଆପଣ ଏଇ ବାଟରେ ଯଦି ଯାଉଛନ୍ତି କିମ୍ବା ଆସୁଛନ୍ତି, ପାଦ ପକେଇ ଦେଇ ଯାଆନ୍ତୁ। ଆମର ଗୁଡୁ ଭାଇ ହେଲେ କି ଆମର ଯେଉଁ ତାଙ୍କ ଟିମ୍ ମେମ୍ବର ହେଲେ ଟିକେ ଖୁସି ହେବେ। ଆଉ ଟିକେ କମ୍ ବଜେଟ୍ରେ ଗାଡ଼ି ଆଣିବା ପାଇଁ ବି ଆପଣମାନଙ୍କ ପାଇଁ ଚେଷ୍ଟା କରିବେ। ଏଠି ଆପଣଙ୍କର ବୋଲେରୋ ଅଛି, ଆମର BS6 ଅଛି।
ହଁ, B6 ଅଛି ଗାଡ଼ି ଏଇଟା। ଆପଣ 2024ର ଗାଡ଼ି ଅଛି ସାର୍ ଗାଡ଼ି। ଆଜ୍ଞା, ଗାଡ଼ି ରେଟ୍ 8,80,000 ରଖିଛୁ। ଗାଡ଼ି ଚାଲିଛି 32,000 କିଲୋମିଟର ୱିଥ୍ ସର୍ଭିସ୍ ରେକର୍ଡ଼। ଗାଡ଼ି କଣ୍ଡିସନ୍ ବହୁତ ଭଲ।
ମାନେ 60-70% ମଧ୍ୟ ସବୁ 22, 21, 24 ଗାଡ଼ି ନା?
ଆଜ୍ଞା।
ପାଖାପାଖି ଇୟର ଗାଡ଼ି।
ପାଖାପାଖି।
ଆଉ ଫାଇନାନ୍ସ ବି ଆପଣଙ୍କର ହେବ 2 ଲକ୍ଷ ନା 1.5 ଲକ୍ଷ?
ହଁ, 2 ଲକ୍ଷ, ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ପୂଜା ହେରିକା ପଡ଼ିକି ରେଡ଼ି ହେଇକି ଅଛି?
ପୁରା ରେଡ଼ି ହେଇକି ଅଛି।
ତାପରେ ଆପଣ ଚାହୁଁଛନ୍ତି ମୋର ନାଇଁ 7 ସିଟର କଥାବାର୍ତ୍ତା ନାହିଁ, 9 seater, 9 seater single piece ଅଛି, ଭଦ୍ରକ ନମ୍ବର।
9 ସିଟର ଅଛି ସାର୍, ଏଇଟା 2017 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି ରେଟ୍ ଅଛି 6,90,000। ଆସିଲେ ଆମେ ସାର୍ ରେଟ୍ କିଛି ସାର୍, ଡିପି ଆପଣ ସେ 1.5 ଲକ୍ଷ ଭଳିଆ ଲାଗିବ।
କେତେ ଡିପି ଲାଗିବ କି? ଲକ୍ଷେ ସେପଟେ ଚାଲୁଥିବ?
ନାଇଁ, ଲକ୍ଷେ ନାହିଁ, 88,000 କିଲୋମିଟର ଗାଡ଼ି ଚାଲିଛି।
ଗୋଟେ ରଷ୍ଟିଂ ଫଷ୍ଟିଂ ଗୋଟେ?
ରଷ୍ଟିଂ ସାର୍ ତ ସେମିତି ବୋଲେରୋରେ ନାହିଁ। ଯଦି ଯାହା ଥିବ ଛୋଟ ମୋଟ କାମ ସାର୍ ଆମେ କରିକି ଦେବୁ।
ଆଉ ଆପଣଙ୍କର କହିବେ ନାହିଁ ମୋର ଆମ୍ବୁଲାନ୍ସ ବି ଦରକାର, ଆମ୍ବୁଲାନ୍ସ ବି ଅଛି। ସବୁ ଭେରାଇଟି ସାଙ୍ଗରେ ଆମ୍ବୁଲାନ୍ସ ବି ଗୋଟାଏ ପିସ୍ ଅଛି, ଭୁବନେଶ୍ୱର ନମ୍ବର OR। ପୁରା କ୍ୟାସ୍ରେ ନେଇକି ଯିବେ। ଫାଇନାଲ୍ କେତେ ହେବ?
ସାର୍, ଫାଇନାଲ୍ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା।
ନେଇକି ଯାଇପାରିବେ। ଆଉ ଭାଇ, ଆମର କହିବେ ଏମ୍ଜେ ମୋଟର ସବୁ ବାଟଟା ଭାଇ କହିଦିଅନ୍ତୁ।
ସାର୍, ବାଟଟା ହେଉଛି ଆମର ନ୍ୟୁ ପୁରୀ ବାଇପାସ୍ ରୋଡ଼। ଆସିବେ କେଶୁରିଆ ଛକ, କେଶୁରିଆ ଛକରୁ ଜଷ୍ଟ 200 ମିଟର ପୁରୀ ଆଡ଼କୁ ଆସିବେ ଆପଣ, ରାଇଟ୍ ସାଇଡ଼୍ ଅପୋଜିଟ୍ ପଟେ ପଡ଼ିବ ଏମ୍ଜେ ମୋଟର୍ସ।
ପାଇବ କଷ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରାତି 1 2ଟାରେ ଫୋନ୍ କରି କହିବେ ଭାଇ ମୁଁ ଗାଡ଼ି ନେବି, କିଏ ଫୋନ୍ ଉଠେଇବ?
ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଗୁଡୁ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ପିଲା ବି ତାଙ୍କ ରେଡ଼ି ହେଇକି ଅଛନ୍ତି ବାହାରେ, ଖାସ କରି ଆପଣମାନଙ୍କୁ ଆଟେଣ୍ଡ କରିବା ପାଇଁକା। ଅଲରେଡ଼ି ପୁରା ସିଷ୍ଟମ୍ ହେଇଛି, ପିଲା ବାହାରେ ହିଁ ବସୁଛନ୍ତି ଆପଣଙ୍କୁ ଆଟେଣ୍ଡ କରିବା ପାଇଁକା। କାମ କେବଳ ଆପଣଙ୍କର, ଆସିବେ ଜାଗା ଉପରକୁ, ଗାଡ଼ି ଦେଖିବେ, ଚଏସ୍ କରିବେ, ଗାଡ଼ି କ'ଣ କେନ୍ତା କଣ୍ଡିସନ୍ ଅଛି ଗୁଡୁ ଭାଇଙ୍କୁ କହିବେ, ତାପରେ ରେଟ୍ ଉପରେ କଥା ହେବେ। ଆଉ ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏମ୍ଜେ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ। ସେ ପର୍ଯ୍ୟନ୍ତ ଗୁଡୁ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।